ବସ୍ଟି ଯାତ୍ରା ଆରମ୍ଭ କରିସାରିଛି। ବସ୍ରେ ଆପଣ ଦେଖୁଥିବେ ଭିଜୁଆଲରେ ବସ୍ରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଓ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ରେ ଉପରକୁ ଉଠିକି କର୍ମୀମାନଙ୍କୁ ଦେଖା କରୁଛନ୍ତି। ଆପଣ ଦେଖୁପାରୁଥିବେ ସିଧାସଳଖ ଭିଜୁଆଲ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ବସ୍ରେ ଉପରକୁ ଉଠିକି ଲୋକଙ୍କୁ ଦେଖା କରୁଛନ୍ତି। କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ମ୍ୟାଡାମ, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସିଲେ, ସକାଳୁ ଅପେକ୍ଷା କରିଥିଲେ।
ଦେଖନ୍ତୁ, ବହୁତ ପ୍ରତୀକ୍ଷାର ଅନ୍ତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସାରା ବିଶ୍ୱରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି, ମହିଳା ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ, କୃଷକମାନଙ୍କ ହଉ, ଶ୍ରମିକମାନଙ୍କ ପାଇଁ ତାଙ୍କର ଯୋଉ ଉନ୍ନତିମୂଳକ କାମ ଆଜି ସାରା ବିଶ୍ୱରେ ତାର ପରିଚୟ।
ମୁଖ୍ୟମନ୍ତ୍ରୀ ହାତ ହଲେଇକି କର୍ମୀମାନଙ୍କ ଉତ୍ସାହ ଆହୁରି ଦ୍ୱିଗୁଣିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ କର୍ମୀମାନଙ୍କୁ କିଛି ସମ୍ବୋଧନ କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏୟାରପୋର୍ଟ ଛକରେ ମୁଖ୍ୟମନ୍ତ୍ରୀ ବସ୍ରେ ଦେଖା ଦେଉଛନ୍ତି କର୍ମୀମାନଙ୍କୁ। ଏହା ସହ ସେ କିଛି ସମ୍ବୋଧନ କରିବେ ବର୍ତ୍ତମାନ ସମୟରେ।
ଭିତରକୁ ଛାଡ଼ି।
ଗହଳି ଲୋକ ଏକତ୍ରିତ ହୋଇଛନ୍ତି, ଯାହାଫଳରେ ବସ୍ଟି ଧୀରେ ଧୀରେ ବର୍ତ୍ତମାନ ସମୟରେ ଯାଉଛି। ତେବେ ବସ୍ଟି ବର୍ତ୍ତମାନ ସମୟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖକୁ ଯିବ, ତାପରେ ସେଠାରୁ ସିଧାସଳଖ ନବୀନ ପଟ୍ଟନାୟକ ନବୀନ ନିବାସ ଆଡ଼କୁ ଯାତ୍ରା ଆରମ୍ଭ କରିବେ।
ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ଅଭିଭାଷଣ ମଧ୍ୟ ରଖିଛନ୍ତି। ପୁରସ୍କାରକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ସହିତ ସମଗ୍ର ରାଜ୍ୟବାସୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଜୟ ଜଗନ୍ନାଥ ନାରାରେ କମ୍ପିଛି ଭୁବନେଶ୍ୱର ବିମାନ ବନ୍ଦର। ତେବେ ବିମାନ ବନ୍ଦରରୁ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଆଡ଼କୁ ଯାଉଛି ନବୀନ ପଟ୍ଟନାୟକଙ୍କ ବସ୍। କିନ୍ତୁ କେତେ ସଂଖ୍ୟାରେ ଯେ ଲୋକମାନେ ଏଠି ଏକାଠି ହୋଇଛନ୍ତି, ଇଏ ହେଉଛି ତାର ଚିତ୍ର। ଦଳର ସମସ୍ତ ନେତା, କର୍ମୀ, ମନ୍ତ୍ରୀ, ସାଂସଦ ସମସ୍ତେ ଆଜି ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ତାର ଲଗାତାର ଚିତ୍ର ଆପଣମାନଙ୍କ ସ୍କ୍ରିନରେ ରହିଛି। ଏ ହେଉଛି ଭୁବନେଶ୍ୱରର ସିଧାସଳଖ ଚିତ୍ର ବିମାନ ବନ୍ଦର ନିକଟରୁ, ଯେଉଁଠୁ ବାହାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସ ଯିବେ। କିନ୍ତୁ ତା ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବସ୍ରେ ବସିବା ପରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସମ୍ବୋଧନ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି, ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।